ଜାପାନରୁ ଓଡ଼ିଶାକୁ ଶିଳ୍ପ ଆଣିବା ପାଇଁ ନବୀନ ଦେଖୁଛନ୍ତି ସ୍ବପ୍ନ। ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ, ଏଠି ଷ୍ଟିଲ୍ କମ୍ପାନୀ କରିବ ମିତ୍ତଲ ଓ ନିପନ୍। ଚିହ୍ନଟ ହୋଇଛି ସ୍ଥାନ, ଶିଳ୍ପ ସମୃଦ୍ଧ ହେବ ପାରାଦୀପ ଓ କେନ୍ଦ୍ରାପଡ଼ା। ହେଲେ ଗ୍ରାଉଣ୍ଡରେ ତାତିଲେଣି ଲୋକେ, କହିଲେଣି ଆଗେ ଆମ ଦାବି ପୂରଣ, କହିଲେଣି ଆମ କଥା ବୁଝ, ନହେଲେ ଆମେ ଛାଡ଼ିବୁନି ଜମି। ଜାପାନରେ ନବୀନ ଦେଖୁଛନ୍ତି ବଡ଼ ସ୍ବପ୍ନ, ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ। ଓଡ଼ିଶାରେ ମିତ୍ତଲ ଓ ନିପନ୍ କରିବେ ଇସ୍ପାତ କାରଖାନା। ତେବେ ଗ୍ରାଉଣ୍ଡରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରନାସୀ, ବତିଘର, ରାମନଗର ଅଞ୍ଚଳରେ। ଏହି ଅଞ୍ଚଳରେ ପ୍ରସ୍ତାବିତ ଇସ୍ପାତ କାରଖାନା ପାଇଁ 10,441 ଏକର ଜମି ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଶିଳ୍ପକୁ ସେମାନେ ବିରୋଧ କରୁନାହାନ୍ତି, ହେଲେ ଶିଳ୍ପ ପାଇଁ ସେମାନେ ଜମି, ଜୀବିକା ଓ ବାସଗୃହ ହରାଇବେ। ସେମାନଙ୍କ ପାଇଁ ସରକାର ପଦକ୍ଷେପ ନ ନେଲେ ଜମି ଛାଡ଼ିବେ ନାହିଁ, ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ଭିତରକନିକା ଅଭୟାରଣ୍ୟ ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରିପାରେ ଏହି ପ୍ରକଳ୍ପ। ପ୍ରକଳ୍ପ ହେଲେ ଭିତରକନିକା ଉପରେ ଏହାର ପ୍ରଭାବ ପଡ଼ିବ, ତାକୁ ଆକଳନ କରି ପରିବେଶ ମଞ୍ଜୁର ବି କଣ୍ଟା ହୋଇପାରେ। ଅନ୍ୟପଟେ ବୁଦ୍ଧିଜୀବୀମାନେ କହିଛନ୍ତି, ନିର୍ବାଚନ ଆସିଲେ ବହୁତ କିଛି ପ୍ରତିଶ୍ରୁତି ମିଳେ, କିନ୍ତୁ ଯଥା ପୂର୍ବଂ ତଥା ପରଂ ଭଳି। ଏମିତି ବିଗତ ଦିନରେ ଜିଲ୍ଲାବାସୀଙ୍କୁ ଏ ସରକାର ଆଖଡ଼ାଶାଳୀରେ ନଦୀଭିତ୍ତିକ ବନ୍ଦର, ପାୱାର ପ୍ଲାଣ୍ଟ ଭଳି ଅନେକ ସ୍ବପ୍ନ ଦେଖାଇଛନ୍ତି, ହେଲେ ସେସବୁ ପାଣିର ଗାର ଭଳି ହୋଇଛି।
ଯଦି ଆମକୁ ଏଠି କମ୍ପାନୀ ସେମାନେ ବସେଇବେ, ପ୍ରଥମେ ଆମର ଜମି ଜମା ସମସ୍ୟା ସମାଧାନ କରିବ, ତାପରେ ଯେ ଆମେ ସେମାନଙ୍କୁ ଏଠି ବସାଇବାକୁ ଆମେ ଅନୁମତି ଦେବୁ। ନହେଲେ ଆମେ ଆଜ୍ଞା ଘର ବାଡ଼ି ଛାଡ଼ି ଆମେ ସେଠି ରାଜରାସ୍ତାରେ ଓହ୍ଲେଇବୁ, ଜୋରଦାର ଆନ୍ଦୋଳନ ହେବ ଆଗାମୀ ଦିନରେ।
ଆମେ ଯିବି କେଉଁଠି? ଆମର କିଛି ଜାଗା ନାହିଁ, ଆମ ଯିବାର ଜାଗା ନାହିଁ। ଆମେ ଜମି ବାଡ଼ି ଯଦି ସେ ନେଇଯିବେ ତାହେଲେ ଆମେ କେଉଁଠି ରହିବି?
ତାହେଲେ ଆପଣ କ'ଣ ତାକୁ ଛାଡ଼ିବେନି?
ନା, ଆମେ ଛାଡ଼ିବିନି। ଆମେ ମରିବିଲେ ଏଇଠି ମରିବି, ଆମେ ରହିଲେ ଏଇଠି ରହିବି।
ଇଏ ତ ଗଲା କେନ୍ଦ୍ରାପଡ଼ାର କଥା। ପାରାଦୀପରେ ପ୍ଲାଣ୍ଟ ପ୍ରସ୍ତାବିତ ଅଞ୍ଚଳରେ ଲୋକେ କେମିତି ଏହାକୁ ଗ୍ରହଣ କରୁଛନ୍ତି, ଆସନ୍ତୁ ଜାଣିବା। ପାରାଦୀପରେ ଏସ୍ଆର୍ ପାଇଁ 1390.79 ଏକର ଜମି ଅଧିଗ୍ରହଣ ହୋଇଥିଲା। ତାହା ମଧ୍ୟରୁ 400 ଏକରରେ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ଇଣ୍ଡିଆ ଏବଂ ଏସ୍ଆର୍ କାରଖାନା ବର୍ତ୍ତମାନ ଅଛି। ଅବଶିଷ୍ଟ ପ୍ରାୟ 900 ଏକର ଜମି ଫାଙ୍କା ପଡ଼ିଛି। ୟାରି ଭିତରେ ହାଣ୍ଡିଆ ନାମକ ରାଜସ୍ୱ ଗାଁଟି ରହିଛି। କମ୍ପାନୀ ହେଲେ ଗାଁକୁ ସେଠାରୁ ହଟାଇବାକୁ ପଡ଼ିପାରେ। ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କୁହାଯାଇଥିଲେ ବି ସେମାନେ ନିଜ ପଞ୍ଚାୟତ ମଧ୍ୟରେ ରହିବାକୁ ଦାବି କରୁଛନ୍ତି। ଜମିହରା ଓ ବିସ୍ଥାପିତ ପରିବାର ଲୋକଙ୍କ ସ୍ଥାୟୀ ନିଯୁକ୍ତି ସହ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରାସ୍ତାଘାଟ ଆଦି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। ସ୍ଥାନୀୟ ଲୋକେ କମ୍ପାନୀ ପ୍ରତିଷ୍ଠା ହେବା ପୂର୍ବରୁ ଏନେଇ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି।
ଲୋକଙ୍କର ସୁବିଧା ସୁଯୋଗ ଓ ମୌଳିକ ସୁବିଧା ସୁଯୋଗ କୌଣସି କିଛି ଦେଇନାହିଁ। ପାଣିର ସୁବିଧା ନାହିଁ କି ରାସ୍ତାର ସୁବିଧା ନାହିଁ, କୌଣସି କିଛି କରିନାହିଁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ପାରାଦୀପରୁ ରମାକାନ୍ତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।